ଟୋକିଓରେ ଚମକିଲା ଭାରତୀୟ ମହିଳା ହକି ଦଳ। ଅଲିମ୍ପିକ୍ କ୍ରୀଡ଼ା ଇତିହାସରେ ଯୋଡ଼ିଲା ନୂଆ ଅଧ୍ୟାୟ। ପ୍ରଥମ ଥର ସେମିଫାଇନାଲରେ ପହଞ୍ଚିଛି ମହିଳା ଟିମ୍, ତା ପୁଣି ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ଚମକପ୍ରଦ ବିଜୟ ହାସଲ କରି। ବିଶ୍ୱ ମାନ୍ୟତାର ଦ୍ୱିତୀୟ ସ୍ଥାନରେ ଥିବା ଅଷ୍ଟ୍ରେଲିଆ ମୂଳରୁ ହିଁ ଟପ୍ ଫେଭରେଟ୍ ଥିଲା। ମାତ୍ର ଅଣ୍ଡରଡଗ୍ ଭାବରେ ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ଟିମ୍ ଜବରଦସ୍ତ ଟକ୍କର ଦେଇଥିଲା। ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ପ୍ରଥମ କ୍ୱାର୍ଟର ଗୋଲଶୂନ୍ୟ ରହିଥିଲା। ଦ୍ୱିତୀୟ କ୍ୱାର୍ଟରରେ 22ତମ ମିନିଟ୍ରେ ଡ୍ରାଗ୍ ଫ୍ଲିକର ଗୁରଜିତ କୌର ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ, ଯାହାକି ନିର୍ଣ୍ଣାୟକ ହୋଇଥିଲା। ଶେଷ ଦୁଇ କ୍ୱାର୍ଟରରେ ଅଷ୍ଟ୍ରେଲିଆ ଆକ୍ରମଣ ଲାଗି ବାରମ୍ବାର ଉଦ୍ୟମ କରିଥିଲା। ହେଲେ ସତର୍କ ଭାରତୀୟ ଖେଳାଳି ସେମାନଙ୍କ ସମସ୍ତ ଉଦ୍ୟମକୁ ପଣ୍ଡ କରିଦେବା ସହିତ ସ୍ମରଣୀୟ ବିଜୟ ହାସଲ କରିଛନ୍ତି।
ସୋ ଆମେ ଡିଫେନ୍ସରେ ଭଲ ପରଫର୍ମାନ୍ସ କରିଛୁ ଆମେ। ସରିତା ଏବଂ ଆମର ଦୀପ ଗ୍ରେସ୍ ଏକାଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ସେମିଫାଇନାଲ୍ ସୁଯୋଗ ଆଉ କେବେ କେବେ ଆସିବ କିଏ ଜାଣେ, କିନ୍ତୁ ଚାନ୍ସ ପାଇଛନ୍ତି। ମୋ ମତରେ ଅଲ୍ ଆଉଟ୍ ଯିବାକୁ ଚେଷ୍ଟା କରିବେ। ଆଉ ଯାହା ପୁରୁଷ ଦଳ ମୋ ମତରେ ଅଷ୍ଟ୍ରେଲିଆ ପରେ ପରେ ପ୍ରତି ମ୍ୟାଚ୍ରେ ତାଙ୍କର ଡେଭଲପ୍ ହେଇକି ଆସିଛି, ଇମ୍ପ୍ରୁଭ୍ ହେଇକି ଆସିଛି। ବେଲଜିୟମ୍ ଇଜିଲି ଜିତି ପାରିବେ, ଟପ୍ ଫାଇଟ୍ କରିବେ ଏବଂ କନଫିଡେନ୍ସ ନିଶ୍ଚୟ ଭଲ କରିବେ। ଆମେ ଚାହୁଁଛୁ ଇଣ୍ଡିଆ ଆହୁରି ଭଲ ଖେଳୁ।
ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ର ଜବରଦସ୍ତ ପ୍ରଦର୍ଶନରେ ରହିଛି ଓଡ଼ିଆ ଖେଳାଳିଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ। ମହିଳା ଟିମ୍ରେ ଖେଳୁଥିବା ଦୀପଗ୍ରେସ୍ ଏକା ଡିଫେନ୍ସରେ ଚମତ୍କାର ପ୍ରଦର୍ଶନ କରିବା ସହିତ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଗୋଲ୍ କରିବାର ସୁଯୋଗ ଦେଇନଥିଲେ। ଫଳରେ ଐତିହାସିକ ସଫଳତା ପାଇଛି ମହିଳା ଟିମ୍। ଏପଟେ ପୁରୁଷ ଟିମ୍ରେ ଖେଳୁଥିବା ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଭଲ ଫର୍ମରେ ଥିବାବେଳେ ବିଜୟର କର୍ଣ୍ଣଧାର ସାଜିଛନ୍ତି।
ମୁଁ ପକ୍କା ଆଶା ମୋର ଅଛି। ଝିଅ ମଧ୍ୟ କହିছে କି ମାନେ ମୁଇଁ ପକ୍କା ଆମେ ଜିତିମୁ। ବହୁତ ବହୁତ ଖୁସି ମା ବାପା ଆଉ ତାଙ୍କ ଦାଦା ବୋହୂ।
ବହୁତ ଖୁସି ଅଛୁ ଆମେ, କାହିଁ ଯେ ଗାଁର ଭାଇ ଆଟେ, ମାନେ ସୌଭାଗ୍ୟର କଥା ଆମର ଗାଁ ଲାଗି, ଗାଁ ଲାଗି ସୌଭାଗ୍ୟ କଥା, ସାରା ଦେଶ ଲାଗି ଗୌରବର।
ଉଭୟ ପୁରୁଷ ଏବଂ ମହିଳା ଭାରତୀୟ ହକି ଟିମ୍ର ସ୍ପନ୍ସର କରୁଥିବାରୁ ଅଲିମ୍ପିକ୍ସର ସଫଳତା ଓଡ଼ିଶା ପାଇଁ ସ୍ୱତନ୍ତ୍ର ମହତ୍ତ୍ୱ ରଖିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳାଳିଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବା ସହିତ ସେମାନଙ୍କୁ ଶୁଭେଚ୍ଛା ବି ଜଣାଇଛନ୍ତି।
Congratulations, India. What a terrific game our women's hockey team played against Australia. Keep it up. The best of luck.
ସେମିଫାଇନାଲରେ ଆର୍ଜେଣ୍ଟିନାକୁ ଭେଟିବ ଭାରତୀୟ ମହିଳା ଟିମ୍। ସେପଟେ ଦୀର୍ଘ 49 ବର୍ଷ ପରେ ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଥିବା ଭାରତୀୟ ପୁରୁଷ ଟିମ୍ ହୃଦଗୌରବ ଫେରାଇ ଆଣିବାକୁ ନିଶ୍ଚିତ ଚେଷ୍ଟା କରିବ। କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନ୍ ବିପକ୍ଷରେ ଜବରଦସ୍ତ ବିଜୟ ପରେ ସେମିଫାଇନାଲରେ ଆସନ୍ତାକାଲି ବେଲଜିୟମ ସହିତ ହେବ ପୁରୁଷ ଟିମ୍ର ମୁକାବିଲା। ବ୍ୟୁରୋ ରିପୋର୍ଟ, ଓଟିଭି।